ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। କେମିତି ଅଛନ୍ତି କମେଣ୍ଟ କରି ଜଣାଇବେ। ମୁଁ ତ କ'ଣ ଅଛି ଆପଣ ଜାଣିପାରୁଥିବେ। ତେବେ ଗାଧୋଇ ସାରିଲା ପରେ ଟିକେ ସ୍ପ୍ରେ କରିଦେଇଛି ମୁଁ, ଆଉ ଏଠି ବି ଟିକେ ସେ ମେଡ଼ିସିନଟା ଲଗେଇ ଦେଇଛି। ଏଠି ଏତେ କିଛି ଜଣାପଡ଼ୁନି, ଫିର୍ ବି ଲଗେଇ ଦେଇଛି। ଆଉ ଟିକେ ଆଣ୍ଠୁରେ ବି ଲଗେଇ ଦେଇଛି। ଦେଖିପାରୁଥିବେ। ତ ଏବେ ଜଳଖିଆ ଖାଇବୁ। ଟାଇମ୍ ଆସିକି ତ 10ଟା ପରେ ହେଇଗଲାଣି, 11ଟା ହେଲା। ତ କିଏ ଗୋଟେ ଫୋନ୍ କଲି ୟାଙ୍କୁ। ଏ ମିଥୁନ କଲ୍ କରିଛି। ତ ଆଜି ବାପା ବି ଆସିଛନ୍ତି ଫୁଲବାଣୀ, ଟିକେ କାମ ଥିଲା ତାଙ୍କର, ଆସିଛନ୍ତି। ଆଉ ସାନ ବି ଆଜି ଗାଁକୁ ଯାଇକି ଆସିବ ଟିକେ। ତ ମିଥୁନ ଫୋନ୍ କରିଥିଲା, କାହିଁକିନା ସେ ହଷ୍ଟେଲରେ କ'ଣ ରୋଷେଇ ପାଇଁ ତେଲ କଢ଼ା ହେଇନି, ତ ଷ୍ଟୋର୍ ରୁମ୍ ଚାବି ରଖୁଛନ୍ତି ନା, ତ ସେଥିପାଇଁ ସେ ଫୋନ୍ କରିଥିଲା। ଆଉ ଏଇଟା ତ ହାତ ଉଠେଇ ହେଉନି, ଭାରି କଷ୍ଟ। ଆଉ ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ମାନେ ଏମିତି ମାନେ ରୋଗିଣା ଭଳିଆ ରହିଲେ ବି ନିଜକୁ ଭଲ ଲାଗୁନି। ତ ସାନ ଚୁଟି ଫୁଟି ଟିକେ କୁଣ୍ଡେଇ ଦେଇକି ବେଣୀ ଫେଣି ପକେଇ ଦେଇଛି। ମାନେ ବେଣୀ ପକେଇଥିଲି ନା, ଆଉ କିଛି ହେବାର ନାହିଁ। ଏମିତି ଚୁଟି ଛାଡ଼ି ଦେଇଥିଲେ ନା ଚାରିଆଡ଼େ ଇଏ ସବୁ, ଆଉ ଥରେ ପରେ ଆଉ କିଏ କୁଣ୍ଡେଇ ଦେବ ମୁଣ୍ଡ, ସେଥିପାଇଁ ବୋଲି ଚୁଟି କୁଣ୍ଡେଇ ଦେଇକି ବେଣୀ ପକେଇ ଦେଇଛି। ଆଉ ଚୁଟି ତ ମୁଁ ଭାବୁଛି ଏବେ ଲଣ୍ଡା କରିକି ଚୁଟି ସବୁ କାଟିଦେବି, ଆଉ କିଛି ରଖିବିନି, ପୁରା ଛୋଟ ଛୋଟ କିନା କାଟିଦେବି, କାହିଁକିନା ମୋ ମୁଣ୍ଡରେ ମାନେ ଚୁଟି ସବୁ ଖରାପ ହେଇଯାଇଛି। ଆଉ ଖରାପ ତ ହେଇଛି, ପୁଣି ଉକୁଣି ସବୁ ହେଇଯାଇଛି। ତ ଏମିତି ବହୁତ ବହୁତ କଥା। ତ ପାଉଡ଼ର କ୍ରିମ୍ ବି ଭଲସେ ଲଗେଇ ପାରୁନି ଏ ହାତରେ, ଗୋଟେ ହାତରେ। ତ ଗାଧୋଇଲା ବେଳକୁ ଅସୁବିଧା ହେଉଛି। ହଁ, ଆମର ଜଳଖିଆ ପଳେଇ ଆସିଛି। ତ ଚାଲନ୍ତୁ ଆଗ ଖାଇଦେବି, ତାପରେ କଥା ହେବା।
ନହେଲେ ଆପଣ ଆସ ବୋଲି କହିଲେ ମୁଁ ଆଇବି।
ହଁ।
ହେଲା।
ଦେଖାଯାଉ।
ତାପରେ ଏଇଟା ମାନେ ସେ କ'ଣ ଟିକେ ସେଟା କେତେ ସେଟା?
ସେଟା ମାନେ କରୋନା ଅଛି ତ କିଛି ନାହିଁ। ଏଇ ଚାଉଳ କଥା କହୁଛ, ଚାଉଳ
କିନ୍ତୁ ମାଇକ୍ କହିଛୁ।
ନାଇଁ, କିଛି ନାହିଁ।
ହଉ, ହଁ, ଆଉ ଫୋନ୍ କଲୁ ନା?
ତ ଟାଟା, ବାଇ ବାଇ, ଟାଟା ଟାଟା ଟାଟା। ବାପା ମାନେ ଯାଉଛନ୍ତି। ମାମି ଦିଦି କୁଆଡ଼େ ଚାଲିଲ? ଲଗେଜ ଫଗେଜ କାଢ଼ିଲେନି? ପଳେଇଲେ। ବାପା ବି ଆସିଥିଲେ ନା। ଦେଖ ତମ ଲିପଷ୍ଟିକ୍ କେମିତି ପୋଛି ହେଇଛି। ତ ରୋଷେଇ ପୁଣି ଏପଟେ ଚାଲିଛି, ସରିନି ଆହୁରି ରୋଷେଇ। ମାନେ ଆଳୁ ଭଜା ହେଇଛି, ଆଉ ଏଠି ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖିପାରୁଥିବେ ଟମାଟୋ, ଆଉ ଏଇଟା ପେଷ୍ଟ ଏତେ ଅଳ୍ପ ହିଁ କରାହେଇଛି। ଆଉ ଏଇଟା ପିଆଜ ଅଲଗା କଟା ହେଇଛି। ଆଉ ମୁଁ ତ ବାଟି ପାରିବିନି, ସେମାନେ ତ ପଳେଇଲେ ଯିଏ ଯାହା ବାଟରେ, ମୋର ଆଉ ବଟା ହେବନି। ସେ ଗ୍ରାଇଣ୍ଡରଟା କ'ଣ ହେଲା, ମାନେ ଦୁଇଥର ଖଣ୍ଡେ ଚାଲିଲା ଆଉ ଚାଲୁନି। କାଲି ସେ କାଲି ନା ପରଦିନ ବିରି କରାହେଇଥିଲା, ଆଉ ଦୁଇଥର ଖଣ୍ଡେ ଚାଲିଲା ଆଉ ଚାଲିଲାନି, କ'ଣ ହେଇଗଲା ଗ୍ରାଇଣ୍ଡର। ତ ସେଇଟା ବି ସକାଳୁ ନିଆ ହେଇଛି, ମେଡ଼ିକାଲ ଯାଇଛି ଗ୍ରାଇଣ୍ଡର। ଆଉ ଏଠି ଦେଖିପାରୁଥିବେ ମୁଁ ଟିକେ ଆଳୁକୁ ସିଝେଇ ଦେଉଛି। ମାନେ ଏଇଟା ଛାଣିଲି ସତ, କିନ୍ତୁ ଏତେ ଏଇଟା ଠିକ୍ସେ ସିଝିନି, ସେଥିପାଇଁ ବୋଲି ମୁଁ ମାନେ ସିଝି ମାନେ ଆକ୍ଚୁଆଲି ସିଝଉନି ମୁଁ ଏଇଟା। ଆକ୍ଚୁଆଲି ପାଣି ଗରମ କରୁଛି ନା, ତ ଭାବିଲି ଚାଲ ପାଣିରେ ଆଉ ଟିକେ ପକେଇଦେବା, ଆଉ ଟିକେ ସିଝିଯାଉ। ତ ସେଥିପାଇଁ ବୋଲି ପାଣିରେ ପକେଇଦେଲି, ମାନେ ତରକାରୀ ଗରମ ପାଣି ଦରକାର। ତ ଏବେ ଏପଟେ ମସଲା ରେଡ଼ି କଲି ଏପଟେ। ଆଉ ପନିରକୁ ବି ଛାଣି ଦେଇଛି, ମାନେ ପନିରକୁ ମୁଁ ସିଝେଇଛି, ତାପରେ ଛାଣିଛି, ତାପରେ ପୁଣି ପାଣିରେ ରଖିଛି। ଏଇଟା ଅଦା ରସୁଣ ପେଷ୍ଟ, ଏପଟେ ପିଆଜ। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଟାଇମ୍ ଆସିକି ଏବେ ହେଇଗଲାଣି 4:30 ହେଇଛି। ତ ସାନ ତ ପଳେଇଲେ, ଦେଖିଥିବେ ଗାଁକୁ। ଦେଖିପାରୁଥିବେ ମୁଁ ମାନେ ତୁଳସୀ ଗଛର ସାମ୍ନାରେ ଟିକେ ସଫା କରିଦେଇଛି, ମାନେ ଗୋଟେ ହାତରେ ହିଁ କିଛି କରିହେଉନି ଠିକ୍ସେ, ତ ଖାଲି ସାମ୍ନାରେ ସାଇଡ଼୍ କରିଦେଇଛି। ଆଉ ଏଇଟା ଗଛଟା ତ ଏଇଠି ମାନେ ଘୋଡ଼େଇ ହେଇକି ରହୁଛି ତୁଳସୀ ସାମ୍ନାରେ, ତ ୟାକୁ ବି ଟିକେ ସାଇଡ଼୍ କରିକି ବାନ୍ଧିଦେବେ କାଲି ସକାଳେ, ତାଙ୍କୁ କହିବି। ଆଉ ସକାଳେ ବି ସେଇଟା ସଫା କରିଦେବି ଅଧା। ଏଇଟା ଟିକେ ଖାଲି ଏବେ ତୁଳସୀ ଗଛର ସେଇଟା ମାନେ କ'ଣ କି ଶିଉଳି ଗୁଡ଼ାକ ହେଇଥିଲା, ସେଇଟା ଛଡ଼େଇ ଦେଇଛି ଆଉ ସାଇଡ଼୍ କରିଦେଇଛି। କାଲି ସକାଳେ ସବୁ ଘାସ ଗୁଡ଼ା ସଫା କରିଦେବି ପାଖର ସବୁ। ତ ଏବେ ମଝିରେ ସଫା କରିଥିଲି, ପୁଣି ହେଇଯାଇଥିଲା ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ ଏଇଟା କ୍ଲିନ୍ କରିଦେଇଛି, ଏଇଟା ସକାଳୁ ପୁଣି ସଫା କରିଦେବି ଆଉ ଟିକେ। ଆଉ ଆଜି ଗୋଲାପ ଗଛ ବି କାଟି ଦେଇଛି, ମାନେ ପାଣି ଅଧିକ ହେଉଛି ବୋଲି ନା କ'ଣ ଗଛଟା ମରିଗଲା ପ୍ରାୟ, ଦେଖିପାରୁଥିବେ। ଆଉ ଗଛ ବି ମରିଗଲା, ଆଉ ଯେଉଁ କ'ଣ କି ସେଇଟା ମାନେ ମକଡ଼ା ଜାଲ, ସେ ଜାଲ ଗୁଡ଼ାକ ବି ହେଇଯାଇଥିଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ପୁରା ରେଡ଼୍ ହେଇକି ଅଛି ପୁରା, ବେଶୀ କିଛି ଇଏ ହେଇନି, ଖାଲି ଟିକେ ଯାହା ଚମଡ଼ା ମୋର ଛାଡ଼ି ଯାଇଥିଲା ବାସ୍, ମାନେ ଘଷାଡ଼ି ହେଇକି ପଡ଼ିଲି ନା, ତ ପୁରା ରେଡ଼୍ ହେଇକି ଅଛି, ଦେଖିପାରୁଥିବେ ଏତିକିରୁ। ଏ ହାତଟା ତ ଏମିତି ମାନେ ବାହୁରୁ ଆହୁରି ଟେକି ହେଉନି ଉପରକୁ, ଯାହା ଏତିକି ଏମିତି ଫଙ୍କସନ୍ ହେଉଛି ବାସ୍। ଆଉ ଗୋଟେ ହାତ ଧରିକି ଇଏ କଲେ ହିଁ ହେଉଛି, ନାଇଁ ତ ଏମିତି ଭାରି କଷ୍ଟ। ତ ଛାଡ଼ନ୍ତୁ। ହଁ, ଦୀପାବଳି ପାଇଁ ତ ଆମର ଘର ସଫା ନାହିଁ କି ସପିଂ ନାହିଁ କି କିଛି ନାହିଁ। ହଁ, ଦୀପ ଫିପ ଆସିଲାଣି, ସବୁ ଦୀପ ଆଣିଛନ୍ତି ଖାଲି, ଆଉ ବାଣ ଫାଣ କିଛି ଆଣିନାହାନ୍ତି। ଆଉ ମଶା ଚୁବୁଛନ୍ତି ଏଠି। ତ ହଁ, ମାନେ ହଁ, ଫାଷ୍ଟ କହି ରଖିବି ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ଦେଖେଇକି ବାଣ ଫୁଟାନ୍ତୁ, ମାନେ ଏକ୍ସାଇଟେଡ଼ ଖୁସିରେ ମାନେ ଦେଖି ଚାହିଁକି ଫୁଟାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଦେଖି ଚାହିଁକି ଫୁଟାନ୍ତୁ।
ତ ସବୁବେଳେ ତ ଦେଖୁଥିବେ, ନ୍ୟୁଜ୍ରେ ଆସିବ, ଏ ବାଣ ଫୁଟେଇକି ଏମିତି ହେଲା, ସେମିତି ହେଲା। ତ ଦେଖି ଯାଇକି ଯାହା ବି କରନ୍ତୁ, ଦେଖିକି ଦେଖି, ଯେମିତି କାଲିକୁ ନ୍ୟୁଜ୍ ନ ଆସୁ ସେମିତି କିଛି। ମାନେ ସବୁ ପ୍ରତ୍ୟେକ ବର୍ଷ ତ ଦେଖିପାରୁଥିବେ, କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିଥାଉଛି। ତ ସେଥିପାଇଁ ଟିକେ କହି ରଖୁଛି ଆପଣମାନଙ୍କୁ, ଦେଖି ଚାହିଁକି ଯାହା ବି କରନ୍ତୁ, ବାଣ ମାନେ ଯାହା ବି ମାନେ କ'ଣ ବାଣ ଫୁଟାନ୍ତୁ, ଯେମିତି ବି ଦେଖି ଚାହିଁକି କରନ୍ତୁ, ଯେମିତିକି କାହାର କିଛି କ୍ଷତି ନ ହଉ କି ଆପଣମାନଙ୍କର ବି କାହାର କିଛି କ୍ଷତି ନ ହଉ। ତ ଆମର ତ ଖାଲି ଦୀପାବଳି ମାନେ ଦୀପ ଆସିଛି, ଆଉ କିଛି ଆସିନି। ହାତରେ ଧରି ବି ହେବନି, ଉପରୁ କରିକି ଧରି ହେବନି। ତ ଦୀପ ଖାଲି ଆସିଛି, ଆଉ ବାଣ ଫାଣ କିଛି ଆସିନି। ଦେଖିବା କାଲି ଯାଇକି ଆଣିବେ ନା ଆଜି ସନ୍ଧ୍ୟାରେ ଆଣିବେ, ଜଣା ନାହିଁ। ଦେଖିବା ତ ମୋ ମୁହଁରେ ଗୋଟେ ପିମ୍ପଲଟେ ହେଇଯାଇଛି, ପିମ୍ପଲଟେ। ତ ହାତ ପାଇଁ ଟିକେ ଭାରି କଷ୍ଟ, ସେଥିପାଇଁ ବୋଲି ଘର ସଫା ବି କିଛି କରିନି। ମାନେ ଘର ବହୁତ ଅସନା ହେଇକି ଅଛି। ମାନେ ଲୁଗାପଟା ଗୁଡ଼ାକ ସବୁ ଯେମିତି ସେମିତି ହେଇକି ଅଛି। ମୁଁ ପିନ୍ଧି ପିନ୍ଧି ରଖିଥିବା ଗୁଡ଼ାକ ସେଗୁଡ଼ାକ ବି ଅଛି, କାହିଁକିନା ସଫା କରିପାରୁନି। ମୁଁ ଗୋଟେ ହାତରେ କେମିତି କରିବି? ଏହା ତ କିଛି କାମ ହେଉନି। ତ ଘର ସଫା ବି ହେଇନି। ଆଉ ଭଲ ଥିଲେ ସିନା ଯାଇକି ଦିୱାଲି ପାଇଁ ସପିଂ କ'ଣ କରିଥାନ୍ତୁ। ତାପରେ ସାନ ସ୍କୁଲ ବି ଖୋଲି ଯାଉଛି ପହରଦିନ, ମାନେ ମଙ୍ଗଳବାର ଖୋଲିବଲେ, ମଙ୍ଗଳବାର ତ ଯିବନି, ବୁଧବାର ଯାଏଁ ଯିବ। ତ ଏମିତି ହେଇକି କ'ଣ ଆଉ ସପିଂ କିଛି ଯାଇ ହେଲାନି। ଭାବିଥିଲୁ ଆମର ଗୋଟେ ଫୁଲବାଣୀରେ ଆମର ନୂଆ ମଲ୍ଟେ ଖୋଲିଛି, ବଡ଼ ମଲ୍ଟେ, ଆପନା ବଜାର ବୋଲି, ତ ବଡ଼ ବଡ଼ ସପିଂ ମଲ୍ଟେ। ତ ଭାବିଥିଲୁ ସେଠିକୁ ଯାଇକି ବୁଲିକି ଟିକେ ଆସିବା ବୋଲି, କିନ୍ତୁ କ'ଣ ହେବ, ମୋର ଏମିତି ଅବସ୍ଥା ପରେ କୁଆଡ଼େ ଯାଇପାରିଲୁନି। ଆଉ କହୁଥିଲା ଆସିଲୁ ମାସେ ହେଇଗଲା, କିନ୍ତୁ ପାର୍କ ଫାର୍କ ଟିକେ କୁଆଡ଼େ ବୁଲି ବି ଯାଇପାରିଲୁନୁ। ବୁଲି ଯାଉ ବୋଲି ଭାବିଥିଲୁ, କିନ୍ତୁ ମୋର ଏମିତି ହେବା ଯୋଗୁଁ ଆଉ କୁଆଡ଼େ ଯାଇ ହେଲାନି, କିଛି ନାହିଁ। ତ ତାପରେ ଚାଲିବା ପାଇଁ ଟିକେ କଷ୍ଟ ହେଉଛି ନା, ଆଣ୍ଠୁରେ ଯେକାଳେ ମାଡ଼ ହେଇଛି ଆଣ୍ଠୁଟା, ତ ହାଡ଼ ପର୍ସନଟା ନା, ତ ଏଇଟା ବଥା ହେଉଛି ଚାଲିବା ପାଇଁ ବି। ଆଉ ଏପଟେ ହାତ ଚଳିବ କିଛି ନାହିଁ, କିନ୍ତୁ ଆଣ୍ଠୁଟା ଯେଉଁ ପେନ୍ ହେଉଛି ସେଥିପାଇଁ ଏକା ଟେନସନ୍। ତାପରେ ପୁଣି ମେଡ଼ିକାଲ ଯିବାର ଅଛି, କାହିଁକିନା ସାନର ସ୍କୁଲକୁ ଯିବା ପୂର୍ବରୁ ତାର ସିକଲିନ୍ ଆଉ ଗୋଟେ କ'ଣଟା ଟେଷ୍ଟ କରିକି ଯିବାକୁ ପଡ଼ିବ। ତାଙ୍କ ସ୍କୁଲରେ କହିଛନ୍ତି ସିକଲିନ୍ ଆଉ ଗୋଟେ କ'ଣଟା ହିମୋଗ୍ଲୋବିନ୍, ତ ଦୁଇଟା ଟେଷ୍ଟ କରିକି ଆସିବ ବୋଲି କହିଛନ୍ତି। ତ ସେଇଟା ରିପୋର୍ଟ ଏମିତି କଥା, ସେଥିପାଇଁ ବୋଲି ସେ ଆସିଲା ପରେ କାଲି, ଆଜି ତ ଗଲା, କାଲି ପଳେଇ ଆସିବ ଉପରବେଳା ସୁଦ୍ଧା। ତ ସେ ଆସିଲା ପରେ ଆମେ ମେଡ଼ିକାଲ ବି ଯିବାର ଅଛି। ଆଉ ଏଠି ମାନେ ମଶା ଚୁବୁଛନ୍ତି, ମୁଁ ଆଉ ବସିପାରୁନି ଏଠି। ସନ୍ଧ୍ୟା ହେଇଗଲା ନା, ତ ମଶା ଚୁବୁଛନ୍ତି। ଆଉ ଇଏ ଆଉ ଭଣଜା ମାନେ ସନୁ କୁଆଡ଼େ ଗଲେ ସେମାନେ ମୁଁ ବି ଜାଣିନି, ବଜାର ପଟେ ନା କୁଆଡ଼େ ଗଲେ। ଆଉ ଏପଟେ ଦେଖିବାର ମୋର ଲୁଗାପଟା ସବୁ ପିନ୍ଧି ପିନ୍ଧି ଯେଉଁ ଥୋଇଥିଲି, ସଫା କରିବି ଭାବିକି ଥୋଇଲା ବେଳକୁ ଆଉ ସଫା ବି କରି ହେଉନି ସେଗୁଡ଼ାକ, ଜଣା ନାହିଁ କେବେ ସଫା କରିବି। ତାପରେ ସାନ ବି କରିପାରିବନି ଲୁଗା, କାହିଁକିନା ଯେଉଁଟା ଗୋଟେ ଲୁଗା ଅଛି ନା, ସେଟା ବହୁତ ମୋଟା ଲୁଗା, ସେ ଧୋଇପାରିବନି ହେଲେ। ତ ମୋତେ ବି ମୋ ଲୁଗା ଗୁଡ଼ାକ କିଏ କଲେ ମୋତେ ଭଲ ଲାଗିବନି। ତ ମଶା ଚୁବେଇ ଦେଲେ ମୋତେ ପୁରା, ଆଉ ମୋ ପଛେ ପଛେ ବି ଦଳେ ପଳେଇ ଆସିଲେ। ତ ଛାଡ଼, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ଆଉ କ'ଣ ଭିଡ଼ିଓ ବନେଇବି? ଆଉ ଚାରିପଟେ ଲୁଗାପଟା ବି ଶୁଖୁଛି, ମଶା ଚୁବେଇ ଦେଲେ ପିଠି ପଟେ, ଆଉ କୁଣ୍ଡେଇ ବି ପାରିବିନି। ଆଉ ଏପଟେ ବି ଲୁଗାପଟା ସବୁ ପଡ଼ିଛି, ସେଗୁଡ଼ାକ ବି ଚଉତିକି ରଖିପାରିନି, କିଛି କରିପାରୁନି। ଏଇଟା ତ ହାତ କାମ କରୁନି, ଟେକି ହେଉନି। ଦେଖିବା ଏ ଦୀପ, ମାନେ ଏଇଟା କଳା ଛାଡ଼ୁନି, ମୁଁ କ'ଣ କରିବି? ତାପରେ ଏଇଟା ମାଟି ଦୀପ ନା, ତ କଳା ପୋଛିଲେ ବି କଲର୍ ଛାଡ଼ିଯିବ ତାର। ତ ଟିକେ ଏମିତି ହିଁ, ତାପରେ ଏମିତି ବି ସର୍ଫରେ ଧୋଇ ଦେଇଛି ଭଲସେ, ତ ଛାଡ଼ିନି, ଫିର୍ ବି କ'ଣ କରିବି ମୁଁ, ଛାଡ଼। ଆଉ ଏଇଟା ଦେଖିପାରୁଥିବେ, ଆଜି ଧୁଆ ହେଇକି ଶୁଖା ହେଇଥିଲା, ଶୁଖା ହେଇଥିଲା। 20ଟା ଖଣ୍ଡେ ଅଛି, ହେଇଯିବ ଆମକୁ 20ଟା ଖଣ୍ଡେ। ତ ଏଇଟା ମୁଁ ଗଲାଥର ମାନେ ଫଟୋ ଉଠାଇବା ପାଇଁ ଧରିକି ଆସିଥିଲି, ଏଇଟା ଫଟୋ ବି ଉଠେଇଥିଲି। ଆଉ ଏଇଟା ତ ଘରର ଦୀପ, ଆଉ କଂସା ନା ପିତ୍ତଳ ସେ ଦୀପ ଦୁଇଟା ଅଛି। ଲୁଗାପଟା ସବୁ ଶୁଖିନି, ସେପଟେ ଶୁଖା ହେଇଛି, କାହିଁକିନା ସେ ଲେଟ୍ରେ ଗାଧେଇଲେ ଆଉ ମୁଁ ତ ସଫା କରିଦେଇ ପାରିବିନି, ମୋ ହାତ କାମ କରୁନି। ତ ସେ ଲେଟ୍ ହେଲା, ତାପରେ ଲେଟ୍ରେ ବି ସବୁ ସଫାସୁତୁରା କଲେ ନା, ତ ସବୁ ଶୁଖିନି କିଛି। ତ ସ୍କୁଟିରେ ସେମାନେ ଯାଇଛନ୍ତି, ଏଇଟା ବାଇକ୍ ଅଛି, ସ୍କୁଟିରେ ସେମାନେ ମାମୁଁ ଭଣଜା ଯାଇଛନ୍ତି କୁଆଡ଼େ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଇଥିବ। ଲଙ୍ଗ୍ ହେଇଗଲେ ଭଲ ଲାଗୁନି ଜମାରୁ, ମାନେ ଆପଣଙ୍କୁ ଦେଖିବା ପାଇଁ ତ ବେଶୀ ଖାସ୍ କରି ଭଲ ଲାଗୁନଥିବ କି ମୋତେ ବି ଏତେ ସମୟ ମାନେ ଏତେ ଇଏ କରିକି ଭଲ ଦେବା ପାଇଁ ବି ଇଚ୍ଛା ନାହିଁ। ତ ହେଲେ ବି ବେଳେବେଳେ ଭିଡ଼ିଓ ଗୁଡ଼ାକ ବନେଇଛି ତ ଭଲ ଭାବିକି ଦେଇଦିଏ, ମାନେ ସ୍ପିଡ଼ କରି କରି ଦେଇଦିଏ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ଯେମିତି ବି ଦବାଇବେ, ଯାହା ବି ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, କମେଣ୍ଟ କରିକି ବି ଜଣାଇବେ। ଆଉ କ'ଣ କହିବି? ତ ସତର୍କରେ ବାଣ ଫୁଟାନ୍ତୁ, ଯାହା ବି କରନ୍ତୁ, ଯେମିତି ଦୀପ ଫିପ ଜଳେଇକି ସେଲିବ୍ରେସନ୍ କରନ୍ତୁ, କୁମ୍ପି ଫୁମ୍ପି ବାଣ ଫୁଟାନ୍ତୁ। ଏତେ ବଡ଼ ବଡ଼ ସେ ଯେଉଁ ପ୍ରୋବ୍ଲେମ୍ ମାନେ ଯାହାକୁ କ୍ଷତି ପହଞ୍ଚିବ ସେ ଟାଇପ୍ର ବାଣ କିଛି ଫୁଟାନ୍ତୁନି। ତ ଚାଲନ୍ତୁ, ହାପି ଦୀପାବଳି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ। ଖୁସିରେ ଏନ୍ଜୟ କରନ୍ତୁ ଦୀପାବଳି। ଆଉ ଆଜି ତ ଧନତେରସ, ଆମର କିଛି ସପିଂ ନାହିଁ, କିଛି ନାହିଁ। ମୁଁ ତ ଘରେ ଅବସ୍ଥାରେ ପଡ଼ିଛି, ଆଉ କ'ଣ ସପିଂ କରିବୁ? ତ ଚାଲନ୍ତୁ, ବାଏ ବାଏ ବାଏ, ବହୁତ କଥା ହେଇଗଲା।